ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ ମନର ଶକ୍ତିକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁ। ମୁଁ ଡକ୍ଟର ସତ୍ୟମଣ୍ଡଳ। ମଣିଷ ଜୀବନରେ କର୍ମ ବଡ଼ ନା ଭାଗ୍ୟ ବଡ଼? ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ। କେହି କେହି କୁହନ୍ତି କର୍ମ ବଡ଼, କେହି କେହି କୁହନ୍ତି ଭାଗ୍ୟ ବଡ଼। ଯଦି ଆପଣ ବି ଇଏ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ଯେ କର୍ମ ବଡ଼ ନା ଭାଗ୍ୟ ବଡ଼, ତାହେଲେ ଚାଲନ୍ତୁ ଶୁଣିନେବା ଆଜିର ଏ ସୁନ୍ଦର କାହାଣୀଟିଏ। ଗୋଟେ ଗାଁରେ ଗୋଟେ ଲୁଣ ବେପାରୀଟିଏ ଥିଲା। ସେ କ'ଣ କରେ, ପାଖ ଗାଁକୁ ପ୍ରତ୍ୟେକ ଦିନ ଯାଏ ଲୁଣ ବିକିବା ପାଇଁ ଏବଂ ଯାଇ କେମିତି ତା ଲୁଣ ବସ୍ତାକୁ ସେ ଗଧ ଉପରେ ନେଇକି ଯାଏ। ସେ ଗୋଟେ ଗଧ ପାଳିଥିଲା, ଯେଉଁ ଗଧ ଉପରେ ଲୁଣ ବସ୍ତାକୁ ନେଇକି ସେ ଯାଏ। କାରଣ ଯିବା ରାସ୍ତାରେ ଆର ଗାଁକୁ ଯେତେବେଳେ ଯାଉଛନ୍ତି, ଗୋଟେ ନଈ ପଡ଼େ। ସେ ନଈଟାକୁ ପାର ହେବା ପାଇଁ ଗଧ ତାକୁ ସାହାଯ୍ୟ କରେ ଏବଂ ଗଧ ଉପରେ ଲୁଣ ବସ୍ତା ଥାଏ, ତେଣୁ ତାକୁ କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ଦିନେ ହଠାତ୍ ଯାଉ ଯାଉ ନଈ ଭିତରେ ଯେତେବେଳେ ଯାଉ ଯାଉ ଗଧର ପାଦ ଖସିଯାଇଛି, ତ ସେ ବୁଡ଼ି ଯାଇଛି। ବୁଡ଼ିଯିବା ଦ୍ୱାରା ଲୁଣ ବସ୍ତା ବି ପାଣିରେ ବୁଡ଼ି। ତ ହେଲା କ'ଣ, ଗଧ ଯେତେବେଳେ ଉପରକୁ ଉଠିଲା, ପୁଣି ଦେଖିଲା ତାକୁ ହାଲକା ଲାଗୁଛି। କାହିଁକି? ଅଧା ଲୁଣ ଧୋଇ ଯାଇଛି, ତେଣୁ ତାକୁ ହାଲକା ଲାଗିଲା। ତ ସିଏ ଖୁସି ଖୁସିରେ ପାରି ହେଇକି ଆରପଟକୁ ଚାଲିଗଲା ସେଦିନ। ତା ପରଦିନ ଯେତେବେଳେ ବେପାରୀ ପୁଣି ଲୁଣ ଲୋଡ଼ କରି ଚାଲିବାକୁ ବାହାରିଲା, ଗଧ ସେଦିନ ମନରେ ଭାବିଲା, ଆରେ କାଲି ବାଇ ମିଷ୍ଟେକ୍ ମୁଁ ବୁଡ଼ି ଯାଇଥିଲି, ମୋ ଗୋଡ଼ ଖସି ଯାଇଥିଲା, ତ ମୋତେ ଓଜନ କମିଗଲା। ତ ମୁଁ ଯଦି ଡେଲି ଯଦି ବୁଡ଼ି ପଡ଼ିବି ଟିକେ ରାସ୍ତାରେ ଯାଉ ଯାଉ, ଯେଉଁ ନଈ ଭିତରେ ଯାଉ ଯାଉ ଯଦି ମୁଁ ସେମିତି ଜାଣି ଶୁଣିକି ବୁଡ଼ିଯିବି, ତାହେଲେ ମୁଁ ଉଠିଲା ବେଳକୁ ପୁଣି ହାଲକା ହେଇଯାଇଥିବ, ତ ମୋତେ ତ ସୁବିଧା ହେବ ଯିବା ପାଇଁ ନା। ତେଣୁ ସିଏ କ'ଣ କଲା, ତା ପରଦିନ ବି ସେଇ ଟ୍ରିକ୍ସ ଆପ୍ଲାଏ କଲା। ସେଇ ଯାଉ ଯାଉ ଠିକ୍ ନଈ ମଝିରେ କି ବୁଡ଼ି ପଡ଼ିବ। ବୁଡ଼ି ପଡ଼ିଲେ କ'ଣ ହେଲା, ଲୁଣ କିଛି କମିଗଲା, ଉଠିଲେ ପୁଣି ଚାଲିଲା। 2-3 ଦିନ ଏମିତି ହେଲା। ତ ବେପାରୀ ବହୁତ ମନ ଦୁଃଖ ହେଉଥାଏ, କାରଣ ତାକୁ କ୍ଷତି ସହିବାକୁ ପଡ଼ୁଥାଏ। ଯେତିକି ଲୁଣ ନେଇକି ଯାଇଛି, ସେ ଲୁଣ କମିଯାଉଛି, ପାଣିରେ ଧୋଇ ଯାଉଛି, ତା ପାଖରେ ଆଉ କିଛି ଚାରା ବି ନଥାଏ। କିନ୍ତୁ ହଠାତ୍ କି ଦେଖିଲା ଯେ ଗଧ ଠିକ୍ଠାକ୍ ଥିଲା, ଯେଉଁଦିନ ଥରେ ପାଦ ଖସିଲା ତାପରେ ଏତେ ଥର କାହିଁକି ହେଉଛି, ସବୁଦିନ କେମିତି ସେ ପାଦ ଖସଉଛି ତାର? ତ ଇଏ ଭାବିଲା ଗଧ ନିହାତି ବୋଧେ କିଛି ଖେଳ କରି ଚାଲିଛି। ତେଣୁ ତାକୁ ବୁଦ୍ଧି ଚଖେଇବା ପାଇଁ ତା ପରଦିନ ସେ କ'ଣ କଲା ନା, ଲୁଣ ଜାଗାରେ କପଡ଼ା ରଖିଦେଲା। ତେଣୁ ଗଧ ତ ଭାବିଛି ଲୁଣ ଅଛି ନା, ତେଣୁ ଚାଲିଛି। ଯାଉ ଯାଉ ପୁଣି ସିଏ ତାର ଟ୍ରିକ୍ସ ଖେଳ ଆରମ୍ଭ କରିଦେଇଛି ନଈ ଭିତରେ। ସିଏ ଯେତେବେଳେ ବୁଡ଼ି ଯାଇଛି, ଉଠିଲା ବେଳକୁ ଭାରି ହେଇଯାଇଛି, ବହୁତ ଭାରି ହେଇଯାଇଛି, କାରଣ କପଡ଼ାରେ ପାଣି ଆବଜର୍ଭ କରିନେଇଛି, ଆଉ ଚାଲିପାରୁନି ଠିକ୍ସେ। ତେଣୁ ତା ପରଦିନ ବୁଝିଗଲା ଗଧ ଯେ ଆଉ ମୁଁ ବୁଡ଼ିବିନି, ବୁଡ଼ିଲା ମାନେ ମୋତେ ଭାରି ଲାଗିବ, ଏମିତି ଯାହା ଥିଲା ଠିକ୍ ଥାଉ। ତେଣୁ ସିଏ ବୁଦ୍ଧି ଶିଖିଗଲା। ତା ପରଠୁ ଆଉ ସିଏ ତା ବେପାରୀକି ହଇରାଣ କରିବାକୁ ବି ଚାହିଁନି କି ହଇରାଣ କରିନି। ଗଧ ତ ତା ବେପାରୀକି ହଇରାଣ କରିନି, କିନ୍ତୁ ଆପଣମାନେ କେଉଁ ଜିନିଷରେ ହଇରାଣ ହେଉଛନ୍ତି? ଆପଣମାନେ ଏଥିରୁ କ'ଣ ଶିଖିଲେ? ହଁ ଆଜ୍ଞା, ଏ ଯେଉଁ କର୍ମ ବଡ଼ ନା ଭାଗ୍ୟ ବଡ଼, ଏ ଜିନିଷରେ ଯେଉଁ ଦ୍ୱନ୍ଦ୍ୱ ଆମ ମନରେ ରହିଛି, ଭାଗ୍ୟ ସେତିକି ବେଳେ ସାଥ ଦେଉଛି ଯେତେବେଳେ ଆପଣଙ୍କର କର୍ମ ଠିକ୍ ରହିବ। ଯଦି ଗଧ କର୍ମ ଠିକ୍ କରି ଚାଲିଥାନ୍ତା, ସେଦିନ ହୁଏତ ଭୁଲ ବଶତଃ ତାକୁ ଭାଗ୍ୟ ସାଥ ଦେଇ ଦେଇଥିଲା, ଯେଉଁଦିନ ସେ ଖସି ପଡ଼ିଥିଲା ବା ତା ଗୋଡ଼ ଖସି ଯାଇଥିଲା। ତା ମାନେ ନୁହେଁ ଯେ ତାକୁ ଜାଣି ଶୁଣିକି ତା ପର ମୁମେଣ୍ଟରୁ ସବୁଦିନ ସେ ଠକେଇବାରେ ଲାଗିଗଲା, ତେଣୁ ସେ ହଇରାଣ ହେଲା। ସେମିତି ଯଦି ଆମେ ଆମର ଭାଗ୍ୟ ବି ଆମକୁ କେବେ ସାଥ ଦେଇ ଦେଇଛି, ତାହେଲେ ଭାବନ୍ତୁ ନାହିଁ ଯେ ଭାଗ୍ୟ ଆପଣଙ୍କୁ ସବୁବେଳେ ସାଥ ଦେବ, ଯେତେ ପର୍ଯ୍ୟନ୍ତ ଆପଣଙ୍କର କର୍ମ ଠିକ୍ ନଥିବ। ଯଦି ଆପଣଙ୍କର କର୍ମ ସଠିକ୍ ଥିବ, ଯଦି ଆପଣ ଠିକ୍ କର୍ମ କରି କରି ଚାଲିଥିବେ, ତେବେ ଭାଗ୍ୟ ଆପଣଙ୍କ ସାଥିରେ ସବୁବେଳେ ଥିବ। ଆପଣ କେବେ ବି ଜୀବନରେ ହାର ମାନିବେ ନାହିଁ। ସମସ୍ୟା ଯାହା ବି ଆସୁ, ପରିସ୍ଥିତି ଯାହା ବି ଆସୁ, ଆପଣ ସହଜରେ ତାକୁ ପାର ହେଇଯାଇପାରିବେ। କିନ୍ତୁ ଯଦି ଆପଣ କର୍ମ ଠିକ୍ କରୁନଥିବେ, କର୍ମରେ ଯଦି ଆପଣ ଠକେଇ ଚାଲିଥିବେ, ଆପଣ ଯଦି ଅପକର୍ମ କରି କରି ଚାଲିଥିବେ, ତେବେ ହୁଏତ ଥରେ ଦୁଇଥର ଭାଗ୍ୟ ଆପଣଙ୍କ ସାଥ ଦେଇପାରେ, କିନ୍ତୁ ନିଶ୍ଚିତ ଭାବରେ ଭାଗ୍ୟ ଆପଣଙ୍କୁ ସବୁବେଳେ ସାଥ ଦେବ ନାହିଁ ଯଦି ଭୁଲ କର୍ମ କରିଚାଲିଛନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ସଠିକ୍ କର୍ମ କରିବା ପାଇଁ। ସବୁବେଳେ କିଛି ନା କିଛି ସୁକର୍ମ କରିଚାଲନ୍ତୁ, ସଠିକ୍ ପଥରେ ରୁହନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ନିହାତି ଆପଣଙ୍କ ସାଥୀ ହେଇ ସର୍ବଦା ରହିଥିବ। ଆପଣଙ୍କୁ ଖୋଜିବା ଦରକାର ନାହିଁ କି ଇଏ ଯେଉଁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପଡ଼ିବା ଦରକାର ନାହିଁ, ମୋ ଭାଗ୍ୟ ବଡ଼ କି ମୋ କର୍ମ ବଡ଼। କର୍ମକୁ ଉଚ୍ଚା କରି କରି ଚାଲନ୍ତୁ, ଭାଗ୍ୟ ତା ସାଥିରେ ହେଇ ହେଇ ଚାଲିବ। କାରଣ ଏ କର୍ମ ଭାଗ୍ୟ ସବୁ ଜଏଣ୍ଟ ହେଇକି ଚାଲନ୍ତି। ଆପଣ ଯଦି ସଠିକ୍ କର୍ମ କରିବେ, ଆପଣଙ୍କ ଭାଗ୍ୟ ସଠିକ୍ ଆପଣଙ୍କୁ ସାହାଯ୍ୟ କରିବ। ଯଦି ଆପଣ କୁକର୍ମ କରି କରି ଚାଲିଥିବେ, ତାହେଲେ ହୁଏତ ଥରେ ଦୁଇଥର ଆପଣ ପାଇପାରନ୍ତି ବେନିଫିଟ୍ସ, କିନ୍ତୁ ତାପରେ ଆପଣଙ୍କୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ହଇରାଣ ହେବାକୁ ପଡ଼ିବ ଏବଂ ଜୀବନରେ ଏମିତି କିଛି ପରିସ୍ଥିତି ଆସିଯାଏ ଯେଉଁଥିରୁ ଆପଣ ହୁଏତ ବାହାରକୁ ବାହାରି ପାରିବେ ନାହିଁ। ଯଦି ଆଜିର ଏ ଗପରୁ କିଛି ଶିଖିଲେ, ତେବେ ଦୟାକରି ଏ ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଏମିତି ଶିକ୍ଷଣୀୟ ସବୁବେଳେ ଆମେ କିଛି ନା କିଛି ଯୋଗେଇ ଚାଲିଥିବୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।